ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଉ ଏକ ନୂଆ ରେସିପି। ରେସିପିଟି ହେଲା ପଞ୍ଜାବୀ ଚିକେନ୍ ମସଲା। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଗୋଟେ ତେଜପତ୍ର ନେଇଛି, ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି, କିଛି ଲବଙ୍ଗ, କିଛି ଗୋଲମରିଚ, ଜିରା, ଅଦା, ରସୁଣ, ସୋରିଷ ତେଲ ନେଇଛି, ଚିକେନ୍ ମସଲା ନେଇଛି, କାଶ୍ମୀରୀ ଚିଲି ନେଇଛି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଏବଂ ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଗୋଟେ ବଡ଼ ଟମାଟରକୁ ମୁଁ ପ୍ୟୁରି କରି ନେଇଛି, ହାଫ୍ କେଜି ଚିକେନ୍, ଦହି, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଚିକେନକୁ ଭଲ ଭାବରେ ପାଣିରେ ଧୋଇ ନେବେ। ମୁଁ ଏଇଠି ଧୋଇ ନେଇଛି। ତାପରେ ଦହିକୁ ସେଥିରେ ଆଡ଼୍ କରୁଛି, କିଛି ଲୁଣ ଆଡ଼୍ କରୁଛି ଏବଂ କିଛି ହଳଦୀ ଆଡ଼୍ କରୁଛି। ତାକୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିନେଉଛି। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ତାକୁ ଅଧଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ୟାସରେ କଢ଼େଇ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ତେଲ ଦେବା। ତାକୁ କିଛି ସମୟ ଗରମ ହେବାକୁ ଦେବା। ତେଲ ଗରମ ହେଇ ଆସିଲାଣି, ଆମେ ସେଥିରେ ଜିରାକୁ ଆଡ଼୍ କରିବା। ଯେଉଁ ଖଡ଼ା ମସଲା ନେଇଥିଲେ ତାକୁ ଆଡ଼୍ କରିବା। ତେଜପତ୍ରକୁ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିବା। ତାକୁ କିଛି ସମୟ ଏମିତି ଫ୍ରାଏ କରିବା। ଏବେ ଆମେ ସେଥିରେ ପିଆଜକୁ ଆଡ଼୍ କରିବା। ପିଆଜକୁ କିଛି ସମୟ ଏମିତି ଭାଜି ନେବା। ପିଆଜ କିଛି ସମୟ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ନେଇଥିଲେ ଅଦାକୁ ଆଡ଼୍ କରିଦେବା। ତାକୁ କିଛି ସମୟ ଫ୍ରାଏ କରିବା। ଏବେ ଆମେ ସେଥିରେ ରସୁଣକୁ ଆଡ଼୍ କରିଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ଏହାକୁ ଏତେ ପର୍ଯ୍ୟନ୍ତ ଭାଜିବା ଯେମିତିକି ପିଆଜର କଲର୍ ଚେଞ୍ଜ ହେଇଯିବ କିମ୍ବା ଟ୍ରାନ୍ସପାରେଣ୍ଟ ହେବ, ସେତେ ପର୍ଯ୍ୟନ୍ତ ଆପଣ ଭାଜିବେ। ଏମିତି ଆପଣ 3ରୁ 4 ମିନିଟ୍ ଭାଜନ୍ତୁ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି, ପିଆଜ ଟ୍ରାନ୍ସପାରେଣ୍ଟ ମଧ୍ୟ ହେଇଗଲାଣି। ଆଉ ଅଳ୍ପ ସମୟ ଭାଜିବା। ଦେଖନ୍ତୁ, ଭାଜି ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା। ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଗ୍ୟାସରେ କଡ଼େଇକୁ ବସେଇବା। ସେଥିରେ 2 ଚାମଚ ତେଲ ଦେବା। ଆପଣ ଯେତେ କମ୍ ତେଲ ୟୁଜ୍ କରିବେ ସେତେ ଭଲ। ଭାଜି ହେଇସାରିଲା ପରେ ଏଇ ମସଲାର ସ୍ମେଲଟା ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ତେଲ ତାତି ହେଲାଣି। ଏବେ ଆମେ ସେଥିରେ ସେଇ ମସଲାକୁ ଆଡ଼୍ କରିବା। ଏଠି ଆପଣ ଗ୍ୟାସର ଫ୍ଲେମ୍କୁ ଲୋ କରିବେ, ନହେଲେ ମସଲା ଚିଟକିବ। ତାକୁ ଭଲ ଭାବରେ ଏମିତି କିଛି ସମୟ କଷି ନେବା ତେଲ ସହିତ, ଯେତେ ପର୍ଯ୍ୟନ୍ତ ମସଲାର କଲର୍ ନ ଚେଞ୍ଜ ହେଇଛି। ତେଲ ସହିତ ମସଲା କିଛି ସମୟ ଭାଜି ଆସିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ କିଛି ସମୟ ତାକୁ ତେଲରେ ଫ୍ରାଏ କରିଦେବା, ଯେତେ ପର୍ଯ୍ୟନ୍ତ ତେଲ ମସଲାରୁ ଅଲଗା ନ ହେଇଛି। ଦେଖନ୍ତୁ, ତେଲ ଅଲଗା ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଟମାଟୋକୁ ପ୍ୟୁରି କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଗୋଟା ଟମାଟରକୁ ବି ଦେଇପାରିବେ। ତାକୁ କିଛି ସମୟ ଏମିତି କଷି ନେବା। ଦେଖନ୍ତୁ, ଟମାଟରର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। କାଶ୍ମୀରୀ ଚିଲି ଆଡ଼୍ କରୁଛି, ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ତାକୁ ଭଲ ଭାବରେ କିଛି ସମୟ କଷି ନେବା। ସେଥିରେ ହାଲକା ଲୁଣ ଦେବା। ଆମେ ଚିକେନରେ ଲୁଣ ଦେଇଥିଲେ, ସେଥିପାଇଁ ଏଠି ମସଲା ପାଇଁ ଅଳ୍ପ ଲୁଣ ଦେଉଛି। ତାକୁ ଏମିତି କିଛି ସମୟ କଷି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। କିଛି ସମୟ କଷି ହେଇଗଲାଣି। ଏବେ ଆମେ ସେଥିରେ ଚିକେନ୍ ମସଲାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଏମିତି କଷି ନେବା। ଏବେ ମୁଁ ସେଥିରେ ହାଲକା ପାଣି ଆଡ଼୍ କରୁଛି। ଆଉ କିଛି ସମୟ ଏମିତି ମସଲାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଚିକେନକୁ ଆଡ଼୍ କରିବା। ଏବଂ ତାକୁ ମସଲା ସହିତ କିଛି ସମୟ ଭାଜିବା। ଦେଖନ୍ତୁ, ଏମିତି କିଛି ସମୟ ହାଇ ଫ୍ଲେମ୍ରେ ମସଲାକୁ ଚିକେନ୍ ସହିତ ଭଲ ଭାବରେ କଷି ନେବା। ଚିକେନ୍ ମସଲା ସହିତ 5 ମିନିଟ୍ ହେଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିଦେଲି। ଏବେ ଢାଙ୍କୁଣୀ ଦେଇକି 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ହେବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଚଲେଇ ନେବା। ଏହାକୁ ହେବା ପାଇଁ ଟୋଟାଲ୍ 15ରୁ 20 ମିନିଟ୍ ଲାଗିଥାଏ। ଏବେ ଆଉ ଥରେ ଘୋଡ଼ଣୀକୁ ଦେଇଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ମଝିରେ ମଝିରେ ଚଲାଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ କସୁରୀ ମେଥିକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ। ବଟର୍ ଦେଲେ ଆହୁରି ଭଲ ଟେଷ୍ଟ ଆସିଥାଏ। ତାକୁ ଆଉ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ରଖିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆମର ଚିକେନ୍ ପଞ୍ଜାବୀ ମସଲା ରେଡ଼ି ହେଇଗଲା। ଏଥିରେ ବଟର୍ ଆଡ଼୍ କଲେ ଆହୁରି ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ବଟର୍ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ କେତେ ଟେଷ୍ଟ ହେଇଥାଏ। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ଜିରା ରାଇସ୍ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।